ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ଆସିଛି ଆପଣମାନଙ୍କର LIC ତରଫରୁ, ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନରେ ରହିଛି ବହୁତ ବଡ଼ ନିଯୁକ୍ତି। ଫ୍ରେଣ୍ଡସ୍, କେଉଁଥିରେ ନା ରିକ୍ରୁଟମେଣ୍ଟ ରହିଛି ଆପଣମାନଙ୍କର ଆସିଷ୍ଟାଣ୍ଟ ଆଡମିନିଷ୍ଟ୍ରେଟିଭ୍ ଅଫିସର ବା AAO ପଦବୀରେ। ଫ୍ରେଣ୍ଡସ୍, ଆପଣଙ୍କୁ କ୍ୟାଟେଗୋରାଇଜ୍ ଭ୍ୟାକେନ୍ସି ରହିଛି generalist, IT, chartered accountant, actuarial and ରାଜଭାଷା। ଏଇ ଯେଉଁ କ୍ୟାଟେଗୋରାଇଜ୍ରେ ଭ୍ୟାକେନ୍ସି ରହିଛି ଆପଣମାନଙ୍କର ଟୋଟାଲ୍ ଉପରେ 590ଟି ପଦବୀରେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁନ କୁମାର। ପ୍ରଥମେ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା ଜବ୍ ଡିଟେଲ୍ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲ୍ ପ୍ରତି ନୂଆ, ତାହେଲେ ନିହାତି ରୂପେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ରୂପେ ଦବାନ୍ତୁ, ଯାହାଫଳରେ କି ଆପଣ ଲାଟେଷ୍ଟ ଜବ୍ ଅପଡ଼େଟ୍ ସବୁଠୁ ପ୍ରଥମେ ପାଇପାରିବେ ଆମ ଚ୍ୟାନେଲ୍ ଓଡ଼ିଶା ଜବ୍ ଡିଟେଲ୍ସ ମାଧ୍ୟମରେ। ଲାଇକ୍, କମେଣ୍ଟ କରନ୍ତୁ ଆଉ ମୋଟିଭେସନ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କର ଏନକରେଜମେଣ୍ଟ ମିଳୁଛି ଆପଣଙ୍କର ଏଇ ଭଲ ପାଇବା ଯୋଗୁଁ ନିହାତି ରୂପେ ଗୋଟେ ଗୋଟେ ଲାଇକ୍, କମେଣ୍ଟ ନିହାତି ରୂପେ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି 590ଟି। ଆପଣଙ୍କର କ୍ୟାଟେଗୋରାଇଜ୍ ଭ୍ୟାକେନ୍ସି ଦେଖନ୍ତୁ, AAO ଜେନେରାଲିଷ୍ଟରେ ରହିଛି ଟୋଟାଲ୍ ଉପରେ 350ଟି, AAO ITରେ ରହିଛି 150ଟି, AAO CAରେ ରହିଛି 50ଟି, AAO ଆକ୍ଚୁରିଆଲରେ ରହିଛି 30ଟି ଆଣ୍ଡ AAO ରାଜଭାଷା ଯାହା ରହିଛି 10ଟି ପଦବୀ ଭ୍ୟାକେନ୍ସି। ଫ୍ରେଣ୍ଡ, ଟୋଟାଲ୍ ଉପରେ 590ଟି ଭ୍ୟାକେନ୍ସି ରହିଛି। ପ୍ରଥମେ ତ କହି ରଖିବି ଆପଣମାନଙ୍କୁ, ଓଡ଼ିଶା ପିଲାଙ୍କ ପାଇଁ ବି ଭ୍ୟାକେନ୍ସି ରହିଛି, ଓଡ଼ିଶାରେ ବି ଏକ୍ଜାମ୍ ସେଣ୍ଟର ରହିଛି। ଡିଟେଲ୍ସ ଜଣାଇ ରଖିବି, ଦେଖନ୍ତୁ ଫ୍ରେଣ୍ଡସ୍। ତା ସହିତ ବି ଆପଣଙ୍କର ଯେଉଁ ରହିଛି locomotor disability, visual impairment, hearing impairment with ଆପଣଙ୍କର intellectual disability and multiple disability ଯେଉଁ ରହିଛି ଆପଣମାନଙ୍କର ଟୋଟାଲ୍ ଉପରେ, ସେଥିରେ ବି ଭ୍ୟାକେନ୍ସି କିଛି ରହିଛି, ଆପଣମାନେ ଦେଖିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖିବି, ଏ ଫର୍ମଟି ଯାହାକି ଅନଲାଇନ୍ ମାଧ୍ୟମରେ ଆବେଦନ ହେବ, କେବେଠୁ ହେବ ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ଏ ଫର୍ମଟି ଆପଣଙ୍କର 2/3/2019, ୟାନି କି କାଲିଠୁ ଆରମ୍ଭ ହୋଇସାରିଛି। ଆପଣମାନେ ଏହାକୁ ଆବେଦନ କରିପାରିବେ ଅନଲାଇନ୍ ମାଧ୍ୟମରେ। Last date or online registration, online payment application, ଯାହାକି ଆପଣଙ୍କ ଶେଷ ତାରିଖ ରହିଛି 22/3/2019। ଫ୍ରେଣ୍ଡସ୍, 2/3/2019ରୁ 22/3/2019 ଭିତରେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତା ସହିତ ବି ଅନଲାଇନ୍ରେ ପେମେଣ୍ଟ କରିବାର ଶେଷ ତାରିଖ ସେଇ 22/3/2019 ରହିଛି। ତା ସହିତ ଫ୍ରେଣ୍ଡସ୍, ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଏହା ଅଛି ଯେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ର ଡେଟ୍ ଶୋ କରିଦେଇଛି। ଡେଟ୍ଟି ରହିଛି 22/4/2019ରୁ 30/4/2019 ଭିତରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ। ନିହାତି ରୂପେ ଆପଣମାନେ ସେହି ସମୟରେ ଚେକ୍ କରିନେବେ। ତା ସହିତ ମୁଁ କହି ରଖୁଛି, date of online examination preliminary ଯାହା ରହିଛି 4th and 5th May 2019, 2019ର ମେ ମାସ 4 ଓ 5 ତାରିଖରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ କରିଦିଆଯିବ ବୋଲି ସୂଚନା ଦିଆଯାଇଛି। ଆଉ ଡେଟ୍ ଅଫ୍ ଅନଲାଇନ୍ ଏକ୍ଜାମିନେସନ୍ ଯାହା ରହିଛି ଆପଣଙ୍କର ମେନ୍ର, ସେଇଟା ହେଉଛି 28 ଜୁନ୍ 2019ରେ ହେବ ବୋଲି ଏଥିରେ ସୂଚନା ଦିଆଯାଇଛି। ଫ୍ରେଣ୍ଡସ୍, ଏଥିରେ ଏଜ୍ ଲିମିଟ୍ ବି ରହିଛି। ଏଥିରେ 1/3/2019 ସୁଦ୍ଧା ଜେନେରାଲ କାଟେଗୋରୀରେ 21 ବର୍ଷରୁ 30 ବର୍ଷ ଭିତରେ ହେଉଥିବା ଆବଶ୍ୟକ ରହିଛି ଫ୍ରେଣ୍ଡସ୍, 1/3/2019 ସୁଦ୍ଧା। ଆଉ SC STଙ୍କ ପାଇଁ 5 ବର୍ଷ ବୟସ ସୀମା କୋହଳ କରିଦିଆଯାଇଛି ଆଣ୍ଡ OBCଙ୍କ ପାଇଁ 3 ବର୍ଷ କୋହଳ କରିଦିଆଯାଇଛି। ଫ୍ରେଣ୍ଡସ୍, ଅଦର କ୍ୟାଟେଗୋରୀ ଯାହାକି ରହିଛି ଆପଣଙ୍କର ଲୋକୋମୋଟିଭ୍ ଡିଜାବିଲିଟି, ଯାହା ବି ଆପଣଙ୍କୁ ସେୟାର କରିନେଲି ଉପରେ, ତା ବିଷୟରେ ବି ରହିଛି। ସେଥିରେ ବି ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଯଦି ଆମେ କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ଡିଟେଲ୍ସ ଦେଖିଲେ, ତ କ୍ୟାଟେଗୋରୀ ୱାଇଜ୍ ଏଜୁକେସନାଲ୍ ବି ଦେଖିନିଅନ୍ତୁ। ଫର୍ AAO generalist ଯେଉଁଟାକି ରହିଛି, ଆପଣଙ୍କର ବ୍ୟାଚଲର ଡିଗ୍ରୀ ହାସଲ କରିଥିବେ କେଉଁଥିରେ ନା ଯେକୌଣସି ଡିସିପ୍ଲିନ୍ ସବଜେକ୍ଟ, ଆପଣଙ୍କର ଯେକୌଣସି ଷ୍ଟ୍ରିମ୍ରେ ଯଦି ବ୍ୟାଚଲର ଡିଗ୍ରୀ ହାସଲ କରିଛନ୍ତି, ତାହେଲେ for AAO generalist administrative officer generalist post ପାଇଁ ଆପଣ ଆବେଦନ କରିପାରିବେ। ଫ୍ରେଣ୍ଡସ୍, IT ପାଇଁ ଯାହା ରହିଛି, ଆପଣମାନେ ଯଦି ଗ୍ରାଜୁଏସନ୍ କରିଛନ୍ତି ଇଞ୍ଜିନିୟରିଂ ଇନ୍ କମ୍ପ୍ୟୁଟର ସାଇନ୍ସ କିମ୍ବା IT ଅର୍ ଇଲେକ୍ଟ୍ରୋନିକ୍ସରେ, ତାହେଲେ ଆପଣମାନେ ନିହାତି ରୂପେ ଏହାକୁ ଆବେଦନ କରିପାରିବେ। So friends, for AAO chartered accountant ଯେଉଁଟାକି ରହିଛି, ଆପଣ ଯଦି ବ୍ୟାଚଲର ଡିଗ୍ରୀ ହାସଲ କରିଥିବେ କେଉଁଥିରେ ନା ଆପଣଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯେଉଁ ସବଜେକ୍ଟ ଇନଷ୍ଟିଚ୍ୟୁଟ୍ ଯଦି ଆପଣ ବ୍ୟାଚଲର ଡିଗ୍ରୀ ହାସଲ କରିଛନ୍ତି, ତାହେଲେ ଏହାକୁ ଆବେଦନ କରିପାରିବେ। ତାପରେ ଆସୁଛି ଫ୍ରେଣ୍ଡସ୍, ଫର୍ AAO ଆକ୍ଚୁରିଆଲ ଯେଉଁଟାକି ରହିଛି, ବ୍ୟାଚଲର ଡିଗ୍ରୀ ବି ସେଇଭଳି ହାସଲ କରିଥିବେ ଯେକୌଣସି ଷ୍ଟ୍ରିମ୍ରେ ଆପଣ ଯଦି ପାସ୍ କରିଛନ୍ତି ବ୍ୟାଚଲର ଡିଗ୍ରୀ, ତାହେଲେ ଆପଣ ଆବେଦନ କରିପାରିବେ। କିନ୍ତୁ ଏଥିପାଇଁ ଆପଣଙ୍କୁ କମ୍ପଲସରି ଆପଣଙ୍କୁ ଗୋଟେ ପାସ୍ ପେପର୍ ଥିବ, CT 1 and CT 5 +4 ଯେଉଁ ଆପଣଙ୍କର ରହିଛି ଏକ୍ଜାମ୍ରେ ପେପର୍, ତାକୁ ପାସ୍ କରିବାକୁ ନିହାତି ପଡ଼ିବ। ତାହେଲେ ଆପଣ ଏଥିରେ ଆବେଦନ କରିବାକୁ ପଡ଼ିବ। ସର୍ ଫ୍ରେଣ୍ଡସ୍, ଏଥିରେ ଯେଉଁ ରହିଛି ଫର୍ AAO ଆକ୍ଚୁରିଆଲ, ସେଥିରେ ଆପଣଙ୍କୁ ନିହାତି ରୂପେ ବ୍ୟାଚଲର ଡିଗ୍ରୀ ହାସଲ କରିଥିବେ, ଯେକୌଣସି ଷ୍ଟ୍ରିମ୍ର ହେଲେ ବି ଆପଣ ଚଳିବ। କିନ୍ତୁ ଆପଣଙ୍କର 6ଟା ଏକ୍ଜାମ୍ ରହିବ, ସେଥିରେ 6ଟା ପେପର 4ଟା ପେପରରେ ନିହାତି ରୂପେ ପାସ୍ କରିବାକୁ ପଡ଼ିବ ବୋଲି ଏଥିରେ ସୂଚନା ଦିଆଯାଇଛି। ତାପରେ ଆସୁଛି ଫର୍ AAO ରାଜଭାଷା, ଯେଉଁଥିରେ କି ଆପଣ ଯଦି ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, master degree, post graduation master degree କରିଥିବେ, ତାହେଲେ ଆପଣ ଏହାକୁ ନିହାତି ରୂପେ ଆବେଦନ କରିପାରିବେ। ହଁ ଫ୍ରେଣ୍ଡସ୍, ଆଉ ପୋଷ୍ଟ ଗ୍ରାଜୁଏସନ୍ ଆପଣମାନେ କରିଥିବେ ହିନ୍ଦୀ କିମ୍ବା ଇଂଲିଶ ସବଜେକ୍ଟରେ, ତାହେଲେ ଆପଣ ନିହାତି ରୂପେ ଏହାକୁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏଥିରେ ଆପଣଙ୍କୁ ଦରମା ମିଳୁଛି ପାଖାପାଖି 32,000, ସରି, 32,000।
795 ଟଙ୍କାରୁ 62,315 ଟଙ୍କା, ଯାହାକି ଫ୍ରେଣ୍ଡସ୍ ବେସିକ୍ ପେ ରହୁଛି। ଆଉ ଆପଣଙ୍କର ମନ୍ଥଲି ଦରମା କହିବାକୁ ଗଲେ ଆପଣଙ୍କର ସବୁ ଆଟାଚମେଣ୍ଟ ହେଇକି ଆପଣଙ୍କର TA DA ମିଶିକି 56,000 ଟଙ୍କା ପର୍ ମନ୍ଥ ଆସିଯିବ। ଫ୍ରେଣ୍ଡସ୍, ଅନଲାଇନ୍ରେ ଆବେଦନ କରିବାକୁ ଗଲେ ଆପଣଙ୍କୁ ଆପ୍ଲିକେସନ୍ ଫିସ୍ ବି ଦେବାକୁ ପଡ଼ିବ। For SC, ST, PWBD candidate ଯେଉଁମାନେ ରହିଛନ୍ତି, ସେମାନଙ୍କୁ 100 ଟଙ୍କା ଲେଖେ ଇଣ୍ଟିମେସନ୍ ଚାର୍ଜ ଲାଗିବ ଆପଣମାନଙ୍କ ପାଇଁ ଟ୍ରାଞ୍ଜାକ୍ସନ୍ ଫିଜ୍ରେ। ଫର୍ ଅଲ୍ କ୍ୟାଣ୍ଡିଡେଟ୍, ଏମାନଙ୍କୁ ଛାଡ଼ି ଦେଇକି ବାକି ଯେଉଁମାନେ କ୍ୟାଣ୍ଡିଡେଟ୍ ରହିଲେ, ସେମାନଙ୍କୁ 600 ଟଙ୍କା ଲାଗିବ ଏକ୍ଜାମ୍ ଫିସ୍। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମ୍ରେ କିପରି ଆପଣଙ୍କ ସିଲାବସ୍ ରହିବ, ସେ ବିଷୟରେ ବି ଏଥିରେ ଅପଡ଼େଟ୍ ରହିଛି। ଆପଣମାନେ ଭିଡ଼ିଓଟିକୁ ପଜ୍ କରିକି ନିହାତି ରୂପେ ଦେଖିନେବେ, ନଚେତ୍ PDFର ଲିଙ୍କ୍ ଆମେ ଡିସ୍କ୍ରିପ୍ସନ୍ ବୋର୍ଡ଼ରେ ଦେଇଦେବୁ। ଆପଣମାନେ ସେଠୁ ବି ଯାଇକି PDFଟିକୁ ଡାଉନଲୋଡ଼ କରିନେବେ ଆଉ ଟୋଟାଲ୍ ପଢ଼ି ବି ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ କହି ରଖୁଛି, ଡେସ୍କ୍ରିପ୍ସନ୍ରେ ଆପଣଙ୍କୁ ଏହାର ଅଫିସିଆଲି ୱେବସାଇଟ୍ର ଲିଙ୍କ୍ ମିଳିଯିବ। ଆପଣମାନେ ସେଠୁ ଯାଇକି ଡାଇରେକ୍ଟ ଏହାକୁ ଆବେଦନ କରିପାରିବେ, ଯାହାକି ଅଫିସିଆଲି ୱେବସାଇଟ୍ଟି ରହିଛି www.licindia.in। ଏହି ଅଫିସିଆଲି ୱେବସାଇଟ୍ ମାଧ୍ୟମରେ ଆପଣମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ ନିହାତି ରୂପେ। ସୋ ଫ୍ରେଣ୍ଡସ୍, ପୁଣି ଥରେ କହି ରଖୁଛି, ଶେଷ ତାରିଖ ରହିଛି 22/3/2019। 2/3/2019ରୁ ଆପଣମାନେ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ନିହାତି ରୂପେ ଆବେଦନ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଓଡ଼ିଶାର ନାଁ ବି ରହିଛି। ଓଡ଼ିଶାର କେଉଁ କେଉଁ ଜାଗାରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିବ, ସେ ବିଷୟରେ ବି ରହିଛି। ବ୍ରହ୍ମପୁର ଆଣ୍ଡ ଭୁବନେଶ୍ୱର, ଏଇ ଦୁଇଟି ଜାଗାରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ଏଥିପାଇଁ ରହିବ। ଆପଣଙ୍କର ଯେଉଁ ଏକ୍ଜାମ୍ ରହିବ AAO ବା Administrative Officer, Assistant Administrative Officer post ପାଇଁ, ନିହାତି ରୂପେ ଜାଣି ରଖନ୍ତୁ। ସୋ ଫ୍ରେଣ୍ଡସ୍, ଇଏ ଥିଲା କିଛି ଅପଡ଼େଟ୍ ଆପଣମାନଙ୍କ ପାଇଁ। ନିହାତି ରୂପେ ଆଶା କରୁଛି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଫ୍ରେଣ୍ଡସ୍, ନିହାତି ରୂପେ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ରୂପେ କରନ୍ତୁ, କାହିଁକିନା ଏଭଳି ଲାଟେଷ୍ଟ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରୁଛନ୍ତି ସବୁଠୁ ପ୍ରଥମେ। ସେଥିପାଇଁ ନିହାତି ରୂପେ ଭଲ ପାଇବା ରଖନ୍ତୁ, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓରେ ବାସ୍ ସେତିକି। ପୁଣି ନେଇ ଆସିବ ନୂଆ ତଥ୍ୟ ନେଇ, ନୂଆ ସୂଚନା ନେଇ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ।